ଜୟ ଶ୍ରୀରାମ। ମୁଁ ଆଜି ଆପଣମାନଙ୍କୁ ରାମଚରିତ ମାନସରୁ ଦେବର୍ଷି ନାରଦ ଦେଇଥିବା ଭଗବାନ ବିଷ୍ଣୁଙ୍କ ଅଭିଶାପ ବିଷୟରେ କହିବାକୁ ଯାଉଛି। ଦୋଷ ଥିଲେ କ୍ଷମା କରିବା ସହିତ କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିବାକୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଭଗବାନଙ୍କ ନାମ ଜପ କରିବା ତାଙ୍କର ଏକମାତ୍ର କାମ। ବ୍ରହ୍ମର୍ଷି ନାରଦଙ୍କ ତପସ୍ୟାରେ ଦେବରାଜ ଇନ୍ଦ୍ର ନିଜ ଆସନକୁ ଅସୁରକ୍ଷିତ ମନେ କଲେ। ଏହା ତ ଆପଣମାନେ ଜାଣନ୍ତି, ଦେବରାଜ ଇନ୍ଦ୍ର ନିଜେ ରାଜଗାଦି ପାଇଁ ସବୁବେଳେ ଅନ୍ୟ ଦେବତାମାନଙ୍କର ପରାମର୍ଶ ଏବଂ ସହାୟତା ଲୋଡ଼ିଥାନ୍ତି। ଇନ୍ଦ୍ର ମନେ କଲେ ତପସ୍ୟାରେ ସଫଳ ହୋଇ କାଳେ ନାରଦ ତାଙ୍କର ରାଜଗାଦି ଛଡ଼ାଇ ନେବେ। ସେଥିପାଇଁ ବହୁ ମାୟାର ଆଶ୍ରୟ ନେଲେ ନାରଦଙ୍କ ତପସ୍ୟା ବିଫଳ କରିବା ପାଇଁ। ଶେଷରେ ବିଫଳ ହୋଇ ରତିପତି କାମଦେବଙ୍କ ସହାୟତା ଲୋଡ଼ିଥିଲେ। ସେଥିରେ ମଧ୍ୟ ବିଫଳ ହୋଇ ଦେବରାଜ ଇନ୍ଦ୍ର ନିରାଶ ହେବା ପରେ ମହର୍ଷି ନାରଦଙ୍କର ଶରଣାପନ୍ନ ହୋଇଥିଲେ। ନାରଦ ତପସ୍ୟାରୁ ଉଠି ଦେବରାଜ ଇନ୍ଦ୍ରଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ କହିଥିଲେ, ମୋର ତପସ୍ୟା କୌଣସି ଆସନ ପାଇଁ ନୁହେଁ, କେବଳ ଭଗବାନଙ୍କର ଶରଣାପନ୍ନ ହେବା ଏବଂ ଭଗବାନଙ୍କୁ ପାଇବା। ଇନ୍ଦ୍ର ତ ଆଶ୍ୱସ୍ତି ହୋଇଥିଲେ, ମାତ୍ର ଦେବର୍ଷି ନାରଦଙ୍କ ମନରେ ଅହଙ୍କାର ଗର୍ବ ଅଙ୍କୁରିତ ହୋଇଥିଲା। ସେ ନିଜକୁ ବହୁତ ବଡ଼ ମନେ କରୁଥିଲେ, କାରଣ କାମଦେବକୁ ମଧ୍ୟ ସେ ଜୟ କରିଛନ୍ତି। ମାୟା ତାଙ୍କୁ ସ୍ପର୍ଶ କରିନାହିଁ। ସେ ଭଗବାନଙ୍କର ଅତି ପ୍ରିୟ। ଯେମିତି ମୁକ୍ତି ମଧ୍ୟ ଏକ କାମନା, ସେହିପରି ଭଗବାନଙ୍କର ବଡ଼ ଭକ୍ତ ହେବା ନେଇ ଗର୍ବ କରିବା ମଧ୍ୟ ଅହଙ୍କାର। ସେଥିପାଇଁ କୁହାଯାଏ, ଭଗବାନ ନଡ଼ିଆ, କଦଳୀ, ଫଳମୂଳ ପ୍ରସାଦ ଭାବରେ ଗ୍ରହଣ କରନ୍ତି ନାହିଁ। ଭଗବାନଙ୍କର ସବୁଠୁ ବଡ଼ ପ୍ରସାଦ ଅହଙ୍କାର। ମନେ ମନେ ମାୟାଧର ହସି ହସି ନାରଦଙ୍କୁ ଅପେକ୍ଷା କଲେ। ବ୍ରହ୍ମର୍ଷି ନାରଦ ନାରାୟଣ ନାରାୟଣ ଜପ କରି ପହଞ୍ଚିଲେ ବୈକୁଣ୍ଠପୁରରେ। ତାଙ୍କର ମୁଖମଣ୍ଡଳରେ ଫୁଟି ଉଠିଥିଲା କାମଦେବଙ୍କୁ ଜୟ କରିବାର ଅହଙ୍କାର। ନିଜର ବଡ଼ିମାକୁ ଜଣାଇବା ପାଇଁ ବଖାଣି ବସିଲେ ସମ୍ପୂର୍ଣ୍ଣ କାହାଣୀ। ଭଗବାନ ବିଷ୍ଣୁ ଶୁଣି ଥରେ ହସି ଉଠିଲେ ସେଇ ମାୟାର ଚେନାଏ ହସ। ନାରଦ ମୁନି ତ ସ୍ଥିର ନୁହନ୍ତି, ନିଜର ବଡ଼ିମାକୁ ନେଇ ଚାଲିଲେ। ପ୍ରଭୁ ମାୟାଧର ରଚିଲେ ମାୟାର ସାଗର। ନାରଦଙ୍କ ଯିବା ବାଟରେ ଏକ ସୁନ୍ଦର ରାଜନଗର ଗଢ଼ି ଉଠିଲା। ସେହି ରାଜାଙ୍କ କନ୍ୟାଙ୍କ ସ୍ୱୟଂବର ଆଲୋଚନା ହେଉଥିଲା। ରାଜା ନାରଦଙ୍କୁ ନେଇ ବହୁ ସମ୍ମାନ କଲେ। କନ୍ୟା ବିଷୟରେ ଭବିଷ୍ୟତ ପଚାରିଲେ। ଭଗବାନଙ୍କ ମାୟାରେ ନାରଦ ମୁନି ରାଜକୁମାରୀଙ୍କ ପ୍ରତି ଆକର୍ଷିତ ହେଲେ। ରାଜକୁମାରୀଙ୍କୁ ପତ୍ନୀ ଭାବରେ ପାଇବା ପାଇଁ ଆକୁଳ ବ୍ୟାକୁଳ ହୋଇଉଠିଲେ। ସତ ମିଛ ଗୁଡ଼ାଏ କଥା ରାଜାଙ୍କୁ କହି ପୁଣି ଫେରିଆସିଲେ ଭଗବାନ ବିଷ୍ଣୁଙ୍କ ପାଖକୁ। ଭଗବାନ ନାରଦଙ୍କୁ ଆସିବାର କାରଣ ପଚାରିଲେ। ନାରଦ କହିଲେ, ପ୍ରଭୁ, ମୋ ଉପରେ ଆପଣ କୃପା କରି ମୋତେ ହରିଙ୍କ ଭଳି ସୁନ୍ଦର ରୂପ କରିଦିଅନ୍ତୁ। ମାୟାଧରଙ୍କ ଖେଳ ମାୟାଧରଙ୍କୁ ହିଁ ଜଣା। ହରିଙ୍କ ରୂପ ଧରି ନାରଦ ଗର୍ବ ଦମ୍ଭ ସହିତ ସ୍ୱୟଂବରରେ ପହଞ୍ଚିଲେ। ତାଙ୍କର ପୂର୍ଣ୍ଣ ବିଶ୍ୱାସ ରାଜକୁମାରୀ ତାଙ୍କୁ ହିଁ ବରଣ କରିବେ। ରାଜକୁମାରୀ ତାଙ୍କ ବାଟ ଦେଇ ଚାଲିଗଲେ ଏକ ଅଟ୍ଟହାସ୍ୟ ହସ ଦେଇ। ସେହି ମାୟାଧର ମାୟାରେ ବସିଥିବା ଏକ ମାୟା ମରୀଚିକା ଗଳାରେ ଲମ୍ବାଇ ଦେଲେ ବରମାଳ। ନାରଦଙ୍କୁ ଦେଖି ରାଜସଭାରେ ମଧ୍ୟ ସମସ୍ତେ ହସୁଥିଲେ। ନାରଦ ଅତ୍ୟନ୍ତ କ୍ରୋଧ ଏବଂ ଅହଙ୍କାରରେ ନିଜର ବା ନିଜକୁ ପ୍ରତିବିମ୍ବକୁ ଜଳରେ ଦେଖିଲେ। ନିଜକୁ ବିଶ୍ୱାସ କରିପାରୁନଥିଲେ, ତାହା ଥିଲା ଏକ ବାନରର ରୂପ। ନାରଦ କ୍ରୋଧ ଅହଙ୍କାରରେ ଭଗବାନଙ୍କ ପାଖରେ ପହଞ୍ଚିଲେ। ପ୍ରଭୁଙ୍କୁ ଏହାର କାରଣ ପଚାରିଲେ। ପ୍ରଭୁ କହିଲେ, ତୁମେ ମୋତେ ହରିଙ୍କ ରୂପ ମାଗିଥିଲ। ହରିର ଅନ୍ୟ ନାମ ବା ଅନ୍ୟ ଅର୍ଥ ବାନର। ତେଣୁ ମୁଁ ତୁମକୁ ବାନର ରୂପ ପ୍ରଦାନ କଲି। ସେ ପର୍ଯ୍ୟନ୍ତ ନାରଦ ମାୟାର ବଶରେ ଥିଲେ। ଯେଉଁ କାମକୁ ସେ ଜୟ କରିଛନ୍ତି ବୋଲି ଅହଙ୍କାର କରୁଥିଲେ, ସମ୍ପୂର୍ଣ୍ଣ କାମରେ ଅନ୍ଧ ହୋଇଯାଇ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ପ୍ରଭୁ, ମୋଠାରୁ ତୁମେ ମୋର ପ୍ରେମ ବା ପ୍ରଣୟକୁ ଛଡ଼ାଇ ନେଇଛ। ଆପଣଙ୍କ ଆର ଜନ୍ମରେ ଆପଣଙ୍କ ପତ୍ନୀ ବା ଆପଣଙ୍କ ପ୍ରେମକୁ ମଧ୍ୟ ଅନ୍ୟ କେହି ଛଡ଼ାଇ ନେବେ ବା ଚୋରାଇ ନେବେ। ସେହି ପ୍ରାଣପ୍ରିୟ ପତ୍ନୀ ଏବଂ ସ୍ତ୍ରୀଙ୍କ ପାଇଁ ମୁଁ ଯେମିତି ବ୍ୟାକୁଳ ଆକୁଳ ହେଉଛି, ଆପଣ ମଧ୍ୟ ସେହିଭଳି ବ୍ୟାକୁଳ ବା ଆକୁଳ ହେବେ। ମୋତେ ଯେଉଁ ବାନର ରୂପ ଦେଇ ଆପଣ ଛଳନା କରିଛନ୍ତି, ସେହି ବାନରମାନଙ୍କ ସହାୟତା ଲୋଡ଼ିବେ। ତେବେ ଯାଇ ଆପଣ ଆପଣଙ୍କ ପତ୍ନୀଙ୍କୁ ପାଇବେ। ସେଥିରେ ବି ଥିଲା ମାୟାଧରଙ୍କ ଓଠରେ ଚେନାଏ ହସ। ନାରଦ ମାୟାରୁ ଫେରି ଆସିଲେ। ନିଜର ସମ୍ପୂର୍ଣ୍ଣତାକୁ ଫେରି ପ୍ରଭୁଙ୍କୁ ଦେଇଥିବା ଅଭିଶାପ ପାଇଁ ପଶ୍ଚାତାପ କଲେ। ମାତ୍ର ଦେବର୍ଷି ମହର୍ଷିଙ୍କ ବାକ୍ୟ ଅଟଳ। ରାମ ଅବତାରରେ ପ୍ରଭୁ ନାରଦଙ୍କ ଅଭିଶାପକୁ ବରଣ କରିଥିଲେ, ମାତ୍ର ଭକ୍ତର ଅଧପତନରୁ ତାଙ୍କୁ ଉଦ୍ଧାର କରିଥିଲେ। ଏହା ହିଁ ଆମର ଭଗବାନ। ଜୟ ଶ୍ରୀରାମ।